Friends, welcome to my channel. Please ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ହେଲା 28 ତାରିଖ, ଶନିବାର। ତ ଗତକାଲି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି ଏଥିପାଇଁ କ୍ୟୁଁକି ପହରଦିନ ଯେତେବେଳେ ମୁଁ ଆସିଲି ପୁରୀରୁ, ବହୁତ ଟାୟାର୍ଡ଼ ଥିଲି। ତ ଗତକାଲି କିଛି ବି ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିନି କି କିଛି ସୁଟ୍ କରିନି। ତ ଆଜି ସକାଳେ ମୁଁ ଆସିଛି ଟିକେ ରେଭେନ୍ସା ୟୁନିଭର୍ସିଟି ସେମିତି ବୁଲିବାକୁ ଆସିଥିଲି। ସାଙ୍ଗମାନେ ଦୁଇ ଜଣ ବି ଡାକିଥିଲେ, କହିଲେ ଆସ ଟିକେ ଦେଖା କରିବା। ତ ଏବେ ମୁଁ ଆସିକି ରେଭେନ୍ସା ୟୁନିଭର୍ସିଟିରେ ମୁଁ ଏବେ ପହଞ୍ଚିଛି। ତ ଦେଖିପାରୁଥିବେ, ସକାଳେ ବି ଏବେ ହେଇଛି, ଟାଇମ୍ ହେଇଛି ପାଖାପାଖି 7:30ରେ, 7:30 ହେଇଛି ଏବେ। ତ ଏପଟେ ପଛପଟେ ମୋର ରହିଛି ରେଭେନ୍ସା ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ ଫିଲ୍ଡଟା ଅଛି। ଏଇଟା ବ୍ୟାକ୍ ଫିଲ୍ଡଟା ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ଏରିଆରେ ଅଛି। ତା ସାଇଡ଼୍ରେ ସବୁ ଅଛି, ମାନେ ବଏଜ୍ ହଷ୍ଟେଲ୍ ସେପଟେ ସାଇଡ଼୍ରେ ଅଛି। ଆଉ ଏଇଟା ରହୁଛି ଆମର ବିଇଡ଼ି ବ୍ଲକ୍, ଏଜୁକେସନ୍ ବ୍ଲକ୍ ଏଇଟା ରହୁଛି। ଆଣ୍ଡ ବ୍ୟାକ୍ ଏପଟେ ବ୍ୟାକ୍ରେ ଏଇଟା ସବୁ ଗର୍ଲସ ହଷ୍ଟେଲ୍, ସବୁ ଗର୍ଲସ ହଷ୍ଟେଲ୍ ରହୁଛି। ଗର୍ଲସ ହଷ୍ଟେଲ୍ ସବୁ ନଦୀମାନଙ୍କ ନାଁ ନେଇକି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଆଗରେ ଯେଉଁ ବିଲ୍ଡିଂଟା ଅଛି, ଏଇଟା ହେଲା ଏଜୁକେସନ୍ ଡିପାର୍ଟମେଣ୍ଟ। ଏଜୁକେସନ୍ ଡିପାର୍ଟମେଣ୍ଟ ଏପଟେ ବି ଲେଖା ହେଇଛି ଆମର ବୋର୍ଡ଼ରେ କି History department, political science department, education department. ଏଇଟା ଗୋଟେ ଏଣ୍ଟ୍ରାନ୍ସ ଆଣ୍ଡ ମିଡ଼ିଲରେ ବି ଗୋଟେ ଏଣ୍ଟ୍ରାନ୍ସ ଅଛି। ସେପଟ ସାଇଡ଼୍ରେ ଆମର ରହିଯାଉଛି କମର୍ସ ଡିପାର୍ଟମେଣ୍ଟ। ସେପଟେ ବି ଦେଖିପାରୁଥିବେ, ଆର ବିଲ୍ଡିଂଟା ଯେଉଁଟା ଦେଖାଯାଉଛି, ସେଇଟା ରହିଲା ଆମର କମର୍ସ ଡିପାର୍ଟମେଣ୍ଟ। କମର୍ସ ଅଣ୍ଡରରେ ସେଠି କମର୍ସ ଡିପାର୍ଟମେଣ୍ଟ ଅଛି, ଇଂଲିଶ ଡିପାର୍ଟମେଣ୍ଟ ବି ତାରି ସେଇ ବିଲ୍ଡିଂ ଅଣ୍ଡରରେ ବି ଇଂଲିଶ ଡିପାର୍ଟମେଣ୍ଟ ଅଛି। ଏଇଟା ରହିଲା ପାର୍କିଂ, ମାନେ ବିଇଡ଼ି ଡିପାର୍ଟମେଣ୍ଟ ଏଇଟା ପାର୍କିଂ ରହିଛି, ଏଇଟା ପାର୍କିଂ ପ୍ଲେସ୍ ରହିଛି। ଏଇ ରୋଡ଼ଟା ଯେଉଁଟା ଯାଇ ଦେଖେଇଲି, ଏଇ ରୋଡ଼ଟା ଆମର ଯାଉଛି ସେଭେନ୍ ପିଲାର ରୋଡ଼, ମାନେ ଏଇ ରୋଡ଼ଟାକୁ କୁହନ୍ତି ସେଭେନ୍ ପିଲାର ରୋଡ଼। ଆଣ୍ଡ ସେପଟେ ଆମେ ଯିବା, ସେପଟରେ ଅଛି ଫୋର୍ଥ ପିଲାର ରୋଡ଼। କାହିଁକିନା ଏଇଟା ଯେମିତି ଥିଲା ସାତଟା ପିଲାର, ତ ସେପଟେ ବି ସେମିତି ଅଛି, ସେଇଟା ଫୋର୍ଥ ପିଲାର, ମାନେ ଚାରିଟା ପିଲାର। ତ ଦେଖୁଥିବେ, ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା ହେଲା ବ୍ୟାକ୍ ଫିଲ୍ଡଟା। ଏଇଟା କିଛି ରହିଲା, ଏଇଟା ମାନେ ରୋଡ଼ଟା ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକରୁ ଲେଫ୍ଟ କଟିଲେ ଏଇ ରୋଡ଼ଟା ଆସେ। ତ ଏଇଟା ଆଗରେ ଅଛି ରେଭେନ୍ସା କନଭେନସନ୍ ସେଣ୍ଟର। ଏଇଟା ହେଲା ସେଭେନ୍ ପିଲାର ଏଣ୍ଟ୍ରାନ୍ସ। ତ ଏଇଟା ଏଣ୍ଟ୍ରି କଲେ ଏଇଟା ରହୁଛି ତାର କିଛି ଇଏଟା, ସାତଟା ପିଲାର ରହୁଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। କିଛି ହେଲା, ଏଇଟା ଏପଟେ ବି ଏଣ୍ଟ୍ରି କରିପାରିବେ। କାଲି ଗୋଟେ ଫଙ୍କସନ୍ ହେଇଥିଲା, କିଛି ଗୋଟେ ୟୋଗା ବିଷୟରେ ଫଙ୍କସନ୍ ହେଇଥିଲା। ତ ଏଠି ଲେଖା ହେଇଛି ବି କେବେ ଇନାଗୁରେଟ୍ ହେଇଥିଲା ଟୋଟାଲି, ଏଇଟା ଲେଖା ହେଇଛି ରେଭେନ୍ସା କନଭେନସନ୍। ଏଇଟା କିଛି ଏଣ୍ଟ୍ରାନ୍ସ ରହିଛି। ଏବେ ତ ଗେଟ୍ ଖୋଲା ହେଇଛି, ସଫାସୁତୁରା ପାଇଁ ଖୋଲା ହେଇଛି। ମୁଁ କାହାର ପରମିସନ୍ ବି ଆଣିନି, ବାସ୍ ଖାଲି ପଶି ଆସିଛି, ବାସ୍ ଖାଲି ଦେଖେଇବାକୁ କେମିତି ତା ଭିତର ନଜାରା କେମିତି ହେଲା। ଆମର ଷ୍ଟେୟାର କେସ୍ଟା ଉପରକୁ ଯିବାକୁ ସାର୍ମାନଙ୍କର ଅଫିସ୍। ଏଇଟା ରହିଲା ଆମର ଆନେକ୍ସ 2। ଏଇଟା ହେଲା, ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତିକି ଅଛି ଟୋଟାଲି। ଏଇଠି ନା ବି ଆମର ହୁଏ, ଆମର ଯେତେବେଳେ ସବୁ ମିଟିଂ ହୁଏ, ଏଇ ଜାଗାରେ ମିଟିଂ ହୁଏ। ଏବେ ଏମିତି ଆନେକ୍ସ 1 ବି ଅଛି, ଆନେକ୍ସ 2 ଏଇଟା, ଆନେକ୍ସ 3 ଉପରେ ଅଛି। ଆଉ ଚାଲନ୍ତୁ ଯିବା ସେପଟେ ଫୋର୍ଥ ପିଲାର ରୋଡ଼କୁ ଯିବା। ଆଉ
ହେଲା ଆମର ଫୋର୍ଥ ପିଲାର, ସେପଟେ ଥିଲା ସେଭେନ୍ଥ ପିଲାର। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆମର ହେଲା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଏଠି ବି ପିଲାମାନେ ଆସିକି ପାଠ ପଢ଼ନ୍ତି। ଏପଟେ ରାଇଟ୍ ସାଇଡ଼୍ରେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ସାଇଡ଼୍ରେ ହେଲା ଏଇଟା ପାର୍କିଂ ରହିଛି। ଆଣ୍ଡ ଏଇଟା ହେଲା ଫୋର୍ଥ ପିଲାର ରୋଡ଼, ଏଇଟା ବେସିକାଲି କମର୍ସ ରୋଡ଼ ବି ଜଣାପଡ଼େ। ଲେଫ୍ଟ ସାଇଡ଼୍ରେ ଏଇଟା ରହୁଛି ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଉପରେ ଦେଖିପାରୁଥିବେ, ଏଇଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ ରହିଛି, ଏଇଟା କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଦେନ୍ ଆଗରେ ରହିଛି ଏଇଟା ଆମର ଫୋର୍ଥ ପିଲାର। ରାଇଟ୍ ସାଇଡ଼୍ରେ ଦେଖିଥିବେ, ମୁଁ ସେପଟେ ଦେଖାଇଥିଲି ସାତଟା ପିଲାର, ଏଇଟା ହେଲା ଚାରିଟା ପିଲାର, ଏଇଟା ରହିଛି ଫୋର୍ଥ ପିଲାର। ଦେନ୍ ଆଗରେ ଏଇପଟ ଲେଫ୍ଟ ସାଇଡ଼୍ରେ ବିଲ୍ଡିଂଟା, ଏଇଟା ଆମର ହେଲା ଲାଇବ୍ରେରୀ, ଯେଉଁଟାକି ଆମର ରେଭେନ୍ସାର ଲାଇବ୍ରେରୀ ରହିଛି। ଆମେ ଲାଇବ୍ରେରୀ ଭିତରକୁ ବି ଏଣ୍ଟ୍ରାନ୍ସ କରୁଛୁ। ଏଇଟା ରହୁଛି ଲାଇବ୍ରେରୀ। ଏଇଟା ଲେଫ୍ଟ ସାଇଡ଼୍ରେ ରହିଛି, ଏଇଟା ଇ ରିସୋର୍ସ ସେଣ୍ଟର। ଏଇଟା ଏବେ ଇ ରିସୋର୍ସ ସେଣ୍ଟର ଏବେ ଇନାଗୁରେଟେଡ଼ ହେଲା। ରାଇଟ୍ ସାଇଡ଼୍ରେ ରହିଲା ଓପନ୍ ପେଣ୍ଡାଲ।
ଏଇଟା ରେଭେନ୍ସାରେ ଫଙ୍କସନ୍ ହେଲେ ଏଇଠି ବି ହୁଏ। ତ ଏଇଟା ଦେଖୁଥିବେ, ଏଇଟା ହେଲା ଲାଇବ୍ରେରୀ, ରେଭେନ୍ସାର ଲାଇବ୍ରେରୀ ଏଇଟା ରହିଛି।
ତେବେ ଏଇଟା ହେଲା ଆମର ଲାଇବ୍ରେରୀଟା। ଏ ଲାଇବ୍ରେରୀଟା ଓପନ୍ ଥିଲା ଆଗରୁ, ଲାଇବ୍ରେରୀଟା ଓପନ୍ ଥିଲା, ବଟ୍ ଏଇଟା ଓପନ୍ ଥିଲା ବଟ୍ ମଝିରେ ବନ୍ଦ ହେଇଯାଇଥିଲା। ତ ଏବେ ତାକୁ ରିଓପନ୍ କରିଛନ୍ତି ସଞ୍ଜୟ ସାର୍ ଆସିଲା ପରେ, ନ୍ୟୁ ଭିସି ଆସିଲା ପରେ ଏଇଟା କାମ ହେଇକି ଏଇଟା ଲାଇବ୍ରେରୀ ଏଇଟା ଓପନ୍ ହେଇଛି। ଏଇଟା ଲାଇବ୍ରେରୀର ମାନେ ସିଡ୍ୟୁଲ୍ଟା ହେଲା ଦିନ 10ଟାରୁ ରାତି 9ଟା ଯାଏଁ। ଏଇଟା ବି ଦିନ 10ରୁ ରାତି 9ଟା ଯାଏଁ ଖୋଲା ଅଛି। ଆଉ ଇଏ ମଧ୍ୟ ଦିନ 10ଟାରୁ ରାତି 9ଟା ଯାଏଁ ଖୋଲା ଅଛି। ତ ଏଇ ଜାଗାକୁ ଏଣ୍ଟ୍ରି କରିବାକୁ ହେଲେ ଏଠି ଆପଣଙ୍କ ସବୁ ବ୍ୟାଗେଜ୍ ଫ୍ୟାଗେଜ୍ ରଖିକି, ସେପଟ ଲାଇବ୍ରେରୀ ସବୁ ବ୍ୟାଗେଜ୍ ରଖିକି ଦେନ୍ ଏଠି ଏଣ୍ଟ୍ରି କରିପାରିବେ। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଲା ଓପନ୍ ଏୟାର ପେଣ୍ଡାଲ, ଯେଉଁଟାକି ଏଠି ନା ବହୁତ କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ ଏଠି ନା। କନିକା ଲାଇବ୍ରେରୀ ଲେଖା ହେଇଛି ବି। ଏଇଟା ହେଲା ରେଭେନ୍ସା ଭିତର, ଏଇଟା ହେଲା ତାର ମାନେ ଭିତର ଗ୍ରାଉଣ୍ଡଟା, ଏଇଟା ଭିତର ଲନ୍ଟା, ଯେଉଁଟାକି ଏପଟେ ରହିଥିଲା ଆମର ଇଷ୍ଟ ହଷ୍ଟେଲ ରହିଛି। ଆଣ୍ଡ ଏପଟ ଏଇଟା ହେଲା ଏଣ୍ଟ୍ରାନ୍ସ। ଆଣ୍ଡ ଏଇଟା ହେଲା ଆମର department of zoology. This one is department of zoology and this one is department of chemistry. And total ଏଇ ସିଧା ଲାଇନ୍ଟା ଯେଉଁଟା ପୁରା ସିଧାଟା ଯେଉଁଟା ବଡ଼ଟା ଅଛି, ଏଇଟା ହେଲା ଆମର ଆର୍ଟ୍ସ ବ୍ଲକ୍। ମାନେ ରେଭେନ୍ସାର ଏଇଟା ଆର୍ଟ୍ସ ବ୍ଲକ୍ ଟୋଟାଲି, ଏଇଟା ପୁରା ରେଭେନ୍ସାର ଆର୍ଟ୍ସ ବ୍ଲକ୍ ଯାଉଛି। ଏପଟେ ରାଇଟ୍ ସାଇଡ଼୍ରେ ରହୁଛି, ରାଇଟ୍ ସାଇଡ଼୍ର ଏଇ ଜାଗାରେ ରହୁଛି ଆମର ୱେଷ୍ଟ ହଷ୍ଟେଲ୍। ଆଣ୍ଡ ଏପଟ ସାଇଡ଼୍ରେ ରହୁଛି ଇଷ୍ଟ ହଷ୍ଟେଲ୍। ଏବେ ତ ଗଛପତ୍ର ମାନେ ବେଶୀ ଫୁଲ ନାହିଁ, କାହିଁକିନା ଖରା ଦିନ ଯେହେତୁ ଏଠି ଫୁଲ ଏବେ ବେଶୀ ନାହିଁ। ବଟ୍ ଯେତେବେଳେ ଶୀତ ଦିନ ଥାଏ ବହୁତ ଫୁଲ। ଏଇଟା ଚାରିଆଡ଼େ ମାନେ ବହୁତ ଗୋଲାପ ଗଛରେ ପୁରା ଏଇ ଜାଗା ବହୁତ ସୁନ୍ଦର ଦେଖାଯାଏ। ତ ଏଇଟା ହେଲା ଆମର ସୂର୍ଯ୍ୟ ଘଡ଼ି, ଆପଣ ଦେଖିପାରୁଥିବେ। ଏଠୁ ଟୋଟାଲ୍ ଆମର ରହିଛି ଏଇଟା 6, 7, 8, 9, 10, 11, 12, 1, 2, 3, 4, 5, 6। ଏଠୁ ଆମର 6, 7। ଏଠି ହେଲେ ଆମର ଏଇଟା ସୂର୍ଯ୍ୟ ଘଡ଼ି। ଆର କାମ କେମିତି ନା, ଏଇ ଯେଉଁ ଖୁମ୍ବଟା ଅଛି ତାର ଛାଇଟା ଯେଉଁଠି ପଡ଼ୁଥିବ, ଆମର ଏଠି ଛାଇଟା ଦେଖନ୍ତୁ ଏଇଠି ପଡ଼ୁଛି, ଦେଖିପାରୁଥିବେ 9:26। ତ ଏଇଠି IX, ଏଇଟା IXଟା 9ଟା, ଏଇଟା ହେଲା ଆମର 26। ଏଠି ଏଇଟା ହେଲେ 10ଟା ହେବ। ଏଇଠି ଏଇଟା ଆର ଛାଇ ଯେଉଁଠି ପଡ଼ୁଥିବ, ଏଇଟା ହେଲା ଛାଇ ଅନୁସାରେ ପଡ଼ୁଛି, ଟାଇମ୍ ଜଣାପଡ଼ୁଛି। ତ ଏଠି ଆଗରେ ଏଇଟା ହେଲା ସୂର୍ଯ୍ୟ ଘଡ଼ି ରେଭେନ୍ସାର। ତ ଦେଖିପାରୁଥିବେ ଏଇଟା ହେଲା ଆମର ଯେଉଁଟା ଇନର ଲନ୍ର ବାହାରକୁ ଯିବାକୁ ରାସ୍ତାଟା। ଏଇଟା ରହିଲା ବାହାର ରାସ୍ତାଟା। ଆମ ଡିପାର୍ଟମେଣ୍ଟଟା ସେଇଠି ଅଛି, ITM ଡିପାର୍ଟମେଣ୍ଟଟା, ମୋର ITM department ଥିଲା। ଏଇଟା ହେଲା ଲନ୍ଟା ଯେଉଁଟା ମୁଁ ଫାଷ୍ଟରୁ ଦେଖେଇଥିଲି। ତ ଚାଲନ୍ତୁ ଗୋଟେ ରାସ୍ତା ଆପଣଙ୍କୁ ଦେଖେଇବି। ଯେତେବେଳେ ମୋର କ୍ଲାସ୍ ହୁଏ, ମୁଁ ଯେତେବେଳେ କ୍ଲାସ୍ କରୁଥିଲି, ମାନେ କିଛି କଜ୍ ନଥାଇକି ମୁଁ ଏଇ ରାସ୍ତାରେ ଯିବି। ଦେଖିପାରୁଥିବେ କେମିତି ହେଇଛି, ମାନେ ଡାଇରେକ୍ଟ ଉପରେ ରାସ୍ତାରେ ବହୁତ ମଜା ଲାଗେ ମସ୍ତ। ଦେଖନ୍ତୁ ମୁଁ ଚଢ଼ୁଛି, ଦେଖିପାରୁଥିବେ ରାସ୍ତାଟା ପୁରା ଗୋଲିଆ ଗୋଟେ, ମାନେ ଉପରୁ ଯଦି ଆସୁଥିବ କି ସେଇଠି ରହ, ନହେଲେ ମାନେ ଉପରୁ ଜଣେ ହିଁ ଯିବ କେବଳ, ଦୁଇ ଜଣ ତ ପସିବୁଲ୍ ନୁହଁ। ଦେଖିପାରୁଥିବେ ଉଠିଲି ଭାଇ, ରାସ୍ତାଟା ଦେଖନ୍ତୁ, ରାସ୍ତାଟା ଏଇଟା ମାନେ କ୍ଲାସ୍ ଟାଇମ୍ ଯେତେବେଳେ ହେଉଥିଲା, ମାନେ କିଛି କଜ୍ ନଥାଇକି ବି ଖାଲି ବାରମ୍ବାର ଆମେ ତଳକୁ ଯିବୁ ଉପରକୁ ଯିବୁ। ମୋର ସାଙ୍ଗ ଶମ୍ଭୁ ଅଛି, ଶମ୍ଭୁ ପ୍ରସାଦ ଦାସ, ତାର ମୋର ଡେଲି କିଛି କାମ ନଥିବ ଆସିବ ଏପଟେ। ଏଇଟା ହେଲା ଆର୍ଟ୍ସ ବ୍ଲକ୍ଟା, ଦେଖିପାରୁଥିବେ ଏଇଠି ଲେଖା ହେଇଛି department of sociology, department of Hindi. ଏଇଠି ବି ବହୁତ ସାରା ଅଛି ଡିପାର୍ଟମେଣ୍ଟ, ହିନ୍ଦୀ ଅଛି, ସାଂସ୍କ୍ରିଟ ଅଛି। ଏଇଟା ପୁରା ଟୋଟାଲ୍ ତ ଏଇଟା ଆର୍ଟ୍ସ ବ୍ଲକ୍ରେ ଯାଉଛି। ଆଉ ଆମର ଆର୍ଟ୍ସ ବ୍ଲକ୍ ସାଇଡ଼୍ରେ ଗୋଟେ କର୍ଣ୍ଣରରେ ଆମର ରହିଯାଇଛି ଡିପାର୍ଟମେଣ୍ଟ ଅଫ୍ ITM। ଆଉ ଏଇଟା ହେଲା କିଛି ଉପରୁ ନଜାରା ଯେଉଁଟାକି ଦେଖାଉଥିଲି। ଏପଟଟା ହେଲା ଆମର east hostel, sorry west hostel. Then zoology department ଅଛି। ଜୁଲୋଜି ଡିପାର୍ଟମେଣ୍ଟ ଲେଖା ତ ଦେଖାଯାଉନଥିବ, ତଥାପି ଟ୍ରାଏ କରୁଛି ମୁଁ ଜୁମ୍ କରିବାକୁ। ସେଠି ଜୁଲୋଜି ଅଛି, ଜୁଲୋଜି ଡିପାର୍ଟମେଣ୍ଟ। ଦେନ୍ ଏଇଟା ହେଲା କେମିଷ୍ଟ୍ରି, ଦେଖାଯାଉଥିବ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଲେଖା ହେଇଛି କେମିଷ୍ଟ୍ରି। ଦେନ୍ ଏଇଟା ହେଲା ଆମର ଲାଇବ୍ରେରୀ, ଏଇଟା ବଡ଼ଟା ଲାଇବ୍ରେରୀ ଯେଉଁଟା ମୁଁ ସେପଟେ ଆସିଲି। ଆଉ ତା ସାଇଡ଼୍ରେ ଏଇଟା ଫିଜିକ୍ସ ଡିପାର୍ଟମେଣ୍ଟ, ଦେଖୁଥିବେ ପିଲା ବି ଯାଉଛନ୍ତି।
ଆଉ ସେଇଟା ଦେଖେଇଲି ଆପଣଙ୍କୁ ସୂର୍ଯ୍ୟ ଘଡ଼ି। ସେଇଟା ଦେଖିପାରୁଥିବେ ଲନ୍ର ନଜାରା କେମିତି ଅଛି। ବେଳେ ଆସିକି ମୋତେ ମଜା ଲାଗେ, ବହୁତ ମଜା ଲାଗେ। ଦେଖୁଥିବେ, ମୁଁ ଏଠି ଯାଉଛି, ପୁରା ଗୋଲ ହେଇକି ପୁରା ଏଇଠି ମୁଣ୍ଡ ବାଜିବ। ଏଇଟା ମୁଣ୍ଡଟାକୁ ପୁରା ତଳକୁ କରିକି ଯିବାକୁ ପଡ଼ିବ, ନହେଲେ ହେବନି। ମୁଣ୍ଡ ଠାଇକିନା ବାଜି ଯାଇଥିବ। ଓ ବାବା! ଏଇଟା ବହୁତ ବଢ଼ିଆ ଲାଗେ, ଯେତେବେଳେ ଆସିବ ଏ ଜାଗାଟା ବଢ଼ିଆ ଲାଗେ। ତ ଏଇଟା ହେଲା କିଛି ରେଭେନ୍ସା ଭିତର ଇନର ଲନ୍ର କିଛି ନଜାରା। ଏଇଟା ଆମର କେମିଷ୍ଟ୍ରି ଡିପାର୍ଟମେଣ୍ଟ ରହୁଛି। ଏବେ ଖୋଲିନି, ମାନେ ଅଧିକାଂଶ ଖାଲି ଅଫିସ୍ ଖୋଲିନି, ଆଉ ନହେଲେ ପିଲାଙ୍କର କ୍ଲାସ୍ ଚାଲିଛି ବି। ଏଇଟା ହେଲା କେମିଷ୍ଟ୍ରି ଡିପାର୍ଟମେଣ୍ଟ। ଦେନ୍ ଏଇଟା କାମ ଚାଲିଛି, ସବୁ ଟାଇଲ୍ସ ସବୁ ପଡ଼ୁଛି, ଫ୍ଲୋର୍ ଟାଇଲ୍ସ। ଏଇଟା ହେଲା ଲାଇବ୍ରେରୀର। ଏଠି ଦେଖାଯାଉଥିବ ଲାଇବ୍ରେରୀର ଗ୍ଲାସ୍ ତ ଭାଙ୍ଗି ଯାଇଛି, ଦେଖାଯାଉଥିବ ବହିପତ୍ର ସବୁ। ତ ଆଗରେ ଫୋର୍ଥ ପିଲାର ଅଛି। ଫୋର୍ଥ ପିଲାର ବି ଭିଡ଼ ଅଛି, କାହିଁକିନା ସେଇଠି ଗୋଟେ ଦୋକାନ ପଡ଼େ ସମଥିଙ୍ଗ। ସେଠୁ ସବୁ ପିଲାମାନେ ସବୁ, ମାନେ ରେଭେନ୍ସାର ଅଧିକାଂଶ ପିଲା ସେଇଠି ସବୁ କିଣାକିଣି କରି ଖାଇବା ପିଇବା କରନ୍ତି। ତ ଏଇ ବିଲ୍ଡିଂଟା ହେଲା, ଏଇଟା ଏବେ ରିସେଣ୍ଟଲି ଓପନ୍ ହେଇଛି, ଯେଉଁଟାକି ନାଁ ହେଲା ଇ ରିସୋର୍ସ ସେଣ୍ଟର। ସେଇଟା ଆମେ ପଢ଼ିଲା ବେଳେ ତ ନଥିଲା। ମୋର ତ ପାସ୍ ଆଉଟ୍ ଥିଲା 2020, ବଟ୍ ସେତେବେଳେ ନଥିଲା। ଏବେଟା ଏବେ ଇନାଗୁରେଟ୍ ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଫୋର୍ଥ ପିଲାର ରୋଡ଼, ଯେଉଁଟା ସେପଟେ ଥିଲା ସେଭେନ୍ ପିଲାର ରୋଡ଼, ଯେଉଁଟାକି ସେଭେନ୍ ପିଲାର କହୁଥିଲେ। ଏଇଟା ହେଲା ଫୋର୍ଥ ପିଲାର ରୋଡ଼, ଆପଣ ଦେଖିପାରୁଥିବେ। ସେପଟେ ବି ଗୋଟେ ଅଛି ଫୋର୍ଥ ପିଲାର। ଏଇ ଆଗରେ ବି ଏଇଟା ଗୋଟେ, ଚାରିଟା ପିଲାର।